ନହେଲେ ତୋତେ ପିଟି ପିଟି ମାରିଦେବି।
କଣ କହୁନୁ?
କହୁନୁ।
ଏ ଶଳାଟା ସାଙ୍ଗେ ଗପୁଛ କଣ? ବାଡାଅ ଶଳାକୁ।
ରୁହ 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 ରୁହ। ଆବେ ମୁଁ କଣ ଚୋର କି ତମ ସାଇକେଲ ନେବି? ଆବେ ପଦିଆ ଭାଇ, ମୁଁ ତ ସାଇକେଲ ନେବି କେବେ ହେଲେ?
ନା ବେ, ତୁ ତ ଶଳା ବିବେକାନନ୍ଦଟା ଆଉ। ଶଳା, ତତେ ଟିକେ ଲାଜ ଲାଗୁନି? ଘର ପାଖ ପଡ଼ିଶା ଘର ଚୋରି କରୁଛୁ।
ଦେଖ ଭାଇ, ଆମ ପ୍ରଫେସନାଲ ନୋ କମ୍ପ୍ରମାଇଜ। ଚୋରି ମାନେ ଚୋରି, ତେଣିକି ସେ ପଡ଼ିଶା ଘର ହଉ କି ଅନ୍ୟ ସାହିର ହଉ, ମୋ ବୋଉ ରଖିଥିଲେ ମୁଁ ନେଇଯାଏ। ସେମିତି କଲେ କଣ ଆମ ଧନ୍ଦା ଚଳିବ ନା?
ହୁଁ, ବଡ ବିଜନେସ ମ୍ୟାନ ଟା, ଧନ୍ଦା କରିଛି ଧନ୍ଦା।
ଆରେ ଦେଖ ଦେଖ, ସିଏ ହିଁ ମାନିଲା, ଇଏ ହିଁ ଚୋରି କରୁଛି।
ନାଇଁ ବେ ଭାଇ, ମୁଁ ତ ସାଇକେଲ ଚୋରି କରିନି ବେ। ସତ କହୁଛି, ଆଖି ଛୁଇଁ କହୁଛି ବେ। ଦେଖୁନୁ କେମିତି ହାତ ପାଞ୍ଚ ପିଟିଗଲା।
ତତେ ଶଳା ଭରସା ନାହିଁ। ଚୋରି କଣ କରୁଛୁ ବେ? କାମ ଧନ୍ଦା କରି ଚଳୁନୁ, ଚୋରି କରୁଛୁ, ଲାଜ ଲାଗୁନି?
ଆଉ ଚୋରି କରିବାଟା ସହଜ ଲାଗିଛି? ଆଉ ତମମାନଙ୍କ କାମରେ ଯେତେ କଷ୍ଟ ନଥିବ, ଆଉ ତାଠୁ ଅଧିକ କଷ୍ଟ ମତେ କରିବାକୁ ପଡୁଛି। ଆଉ ଗେଲ ଲାଗିଛି, ଆଉ ବାନ୍ଧି ପକେଇଲ, ବାଡ଼ିଆକୁ ପଳେଇ ଆଇଲ ଆଉ।
ତୋର ତ ଖାଲି ଝାଳ ବାହାରି ଯାଉଥିବ ଆଉ।
ଖାଲି କ'ଣ ଝାଳ? ଆଉ କୋଉଠୁ କ'ଣ କ'ଣ ବାହାରୁଛି ତୁ କ'ଣ ଜାଣିବୁ? ଆଉ ଖାଲି ଚୋରି କରିବା କ'ଣ ସହଜ ଭାବୁଛୁ ନା କ'ଣ? ଚୋରି କରିବା ଆଗରୁ ଘରକୁ ପଇଁତରା ମାରିବାକୁ ପଡ଼ିବ, ବ୍ଲୁ ପ୍ରିଣ୍ଟ ତିଆରି କରିବାକୁ ପଡ଼େ, ଆଉ ଟାର୍ଗେଟ ସାଇଟ୍ ମାନେ ଯୋଉଠି ଆମେ ଚୋରି କରିବାକୁ ଯିବୁ, ବୁଝ ଗୋଟେ କଥାକୁ, ଚୋରି କରିବାକୁ ଯିବୁ ସେଇଠି ଆଗେ ଦେଖିବାକୁ ପଡ଼ିବ କିଏ କେତେବେଳେ ଆଉଛି, କିଏ କେତେବେଳେ ଯାଉଛି, ଘରେ କେତେଟା ରହୁଛନ୍ତି ଯାଉଛନ୍ତି, ବୁଢ଼ା ବୁଢ଼ୀ ଅଛନ୍ତି କି ନାହିଁ, ଏସବୁ କଥା ଦେଖିବାକୁ ପଡ଼ିବ। ଦେଖିଲେ ଚୋରି କର। ଆଉ କହିଲା କ'ଣ ନା ଚୋରି କରିବା ସହଜ। ପଦିଆ, ତୁ ଗୋଟେ କଥା ବୁଝେ, ତୁ ଆଣିଯିବୁନୁ ବାଡ଼ିଆ ପାଇଁ ମତେ, ନାଇଁ କିରେ? ଏବେ ଚୋରି କରିବା ଭାରି କଷ୍ଟ ବି। ତମମାନଙ୍କ ଘରେ କ'ଣ ପଶିକି ଚୋରି କରି ହେଇଯିବ ନା? ତମେ ବସ୍ତି ଲୋକ, ହେଲେ ସେ କଲୋନୀରେ ଚୋରି କରିହବନି। ହେଲେ ଘରେ ଘରେ ତ CCTV। ହେଲେ ଗେଟ୍ ଖୋଲିଦେବୁ ମାନେ ମଣିଷ ଉଚାର କୁକୁର ମାନେ ଜଗିଛୁ, ତୁ ଏଇ ଗଳାଟାକୁ ଧରିଦେବେ, ହାତ ପିଟୁନି, ଏ ଗଳାଟାକୁ ଧରିଦେବେ, ତୁ ଗଲା ଜୀବନକୁ ଗଳା ପାଣି ଛଡ଼େଇକିରି ଚୋରି କରିବାକୁ ପଡ଼ୁଛି। ଆଉ ଇଏ କହିଲା କ'ଣ ନା ଚୋରି କରିବା ସହଜ, ବୁଝିଲ? ଆଉ ଗୋଟେ କ'ଣ ଚାଲାକ ଜାଣିଛୁ ନାଇଁ? ଭଳିଆ ଘରେ ଦେଖିଦେବି ନା ଭିତରେ ବାହାରୁ ଦେଖିଦେବି, ଭିତରେ କେତେ ମାଲ ଅଛି ମୁଁ ଜାଣିଦେବି। ଯୋଉ ଟେକ୍ନିକ୍ ନା ଚୋରି କରିବାର। ଆଉ ତମେ ବାଡ଼େଇ ଆଇଛ କିରେ ମତେ ବାନ୍ଧିକିରି?
ବେହିଆର କଥା ଦେଖ, ଯେମିତି କଥା କହୁଛି ଯେମିତି ଗଡ଼ ଜିତିକି ଆସିଛି ଆଉ।
ଆରେ ସୀମା, ତାକୁ ରଖିଥାଅ ଭାଇ, ସମସ୍ତେ ତାକୁ ମିଶିକି ଛେଚିବା, ଯେମିତି ତା ଚୋରି ନିଶା ଛାଡ଼ିଯିବ। ହଁ, ମୁଁ ଯାଉଛି ଟିକେ ପାନ ଖାଇ ଖଣ୍ଡେ ଆସୁଛି।
ମୁଁ ନାଇଁ, ମୋର ଗୋଟେ ଶିବ ଆଣୁ ବା, ମିଠା କମ।
ଆଉ ଆରେ ଶଙ୍କର ଭାଇ, ଏ ଶଳାଟା ତମ ଘରେ ପଶିଥିଲା ପରା?
ହଁ ପରା।
ଏଠି ନିଜେ ବେଚି ଦେଇଯିବ କହିଦେଲି।
ତୁ ଶଳାଟା ଚୁପ୍ ରହିବୁ ନା ଏ ତଳା ତୋ ପାଟିରେ ପୁରେଇ ଦେବି?
ମାନେ କଣ ହେଲା କି?
କ'ଣ କହିବି ରେ ଭାଇ, ବହୁତ ଲଜ୍ଜାର ବିଷୟ। ମୋ ବାହାଘର ଦିନ ବା ମୋ ଫ୍ୟାମିଲି ମେମ୍ବରଙ୍କ ସାଙ୍ଗରେ ମୁଁ ଭୋଜିରେ ବ୍ୟସ୍ତ ଥିଲି। ସେଦିନ ମୋର ଫାଷ୍ଟ ନାଇଟ୍। ଏ ଶଳାଟି ମୋ ଘରେ ପଶି ସବୁ ଭଣ୍ଡୁର କରିଦେଲା।
କିଏ କୁଆଡ଼େ ନାହାନ୍ତି ତ? ଠିକ୍ ବେଳାରେ ଆସିଛି। ଆଉ ଘରେ ଦେଖିଲେ ଲାଗୁଛି ମାଲ ପୁରା ଜବରଦସ୍ତ ଅଛି। ଆ ଆ ହେ ପ୍ରଭୁ, ସବୁ ବୋଧେ ନାହାନ୍ତି ସବୁ। କାଇଁ ଶଳା ଅନ୍ଧାର ଅନ୍ଧାର। ଲାଇଟଟା କାଇଁ? ସୁଇଚ୍ ବୋର୍ଡ଼ କାଇଁ? ରେଡି ଲାଗିଗଲା ପୁରା। ଏରେ ବାପରେ, କି ବଡ଼ ଟିଭି! ଏଟା କେମିତି ନେବି? ଟିକେ ଏଟା ତ ବାହାରିବାର ନାହିଁ ନା। ମୋବାଇଲ, ଦିଟା ମୋବାଇଲ, ଗୋଟେ ତଳେ ଗୋଟେ ହାତରେ। ହଁ, ଭରି କରିଦିଏ, ଭରି କରିଦିଏ, ପକେଟରେ ଭରି କରିଦିଏ। ଏଇଠି କଇଁଚ ବି ଏଇଟା କ'ଣ? ଘରେ ବି ଲୋକ କଇଁଚ ରଖିଲେଣି। ଏଇଟା ନେବ। ସେଣ୍ଟ, କି ବାସନା ବେ! ଆଖିରେ ପଡ଼ିଯାଉଛି ବେଳେ ଯାକ। ଏଇଟା କ'ଣ? ଏଇଟା ବି ନେଇଗଲେ ବଢ଼ିଆ ହବ ନା, ଗଡରେଜ। ଏଟା ଦି ଜଣ ହେଇଥିଲେ ହେଇଥାନ୍ତା। ଆଉ ପାଣି ଟିକେ ପାଇছে, ପିଇଦବା। ଆଉ କି ବ୍ୟାଗ ଏବେ ଶଳା!
ନାଲି ବ୍ୟାଗ ନା, ଏହା ନେଇଗଲେ ବଢ଼ିଆ ହବ। ଓ କି ଗଦି, ଶୋଇବୁ ମାନେ ମଜା ବେ, ନିଦ ଆଉନଥିବି ପଳେଇ ଆସିବ। କିଏ ଗୋଟେ ଆଇଲା ବୋଧେ, ଶବ୍ଦ ଶୁଭୁଛି, କିଏ ଗୋଟେ ଆଇଲା ବୋଧେ। ଦେଖ, ତା ମାମୁଁ କୋଉ ଲୁଚେଇବେ ଇଆଡ଼େ ଜାଗା ମାନେ ଏଇଟା ଏଇଟା ହବନି, ହବନି, ହବନି। ଏଇ ମୁଁ ଖଟ ତଳ ପଇଯାଏ। ହଁ।
ହେ ଭଗବାନ, ଦୀର୍ଘ ଦିନର ମନସ୍କାମନା ମୋର ଆଜି ପୂର୍ଣ୍ଣ ହେବାକୁ ଯାଉଛି। Thank you ଭଗବାନ।
ଛାଡ଼ ଛାଡ଼।
ଚାଲ ଚାଲ, ଆଉ ଡେରି କର, ମୋର ଆଉ କଣ୍ଟ୍ରୋଲ ହଉନି।
ରୁହ, ଛାଡ଼। ଏମିତି କଣ ହଉଛି ଯେ ଖାଲି ସୁପରଫାଷ୍ଟ ଟ୍ରେନ୍ ଭଳି ଦୌଡୁଛ?
ଆଉ ଏତେ ବର୍ଷ ପରେ ମୋ ସ୍ୱପ୍ନ ପୂରଣ ହେବାକୁ ଯାଉଛି। ଆଉ ମୋ ଟ୍ରେନର ଷ୍ଟପେଜ ନାହିଁ, ଖାଲି 100 100 ସ୍ପିଡରେ ଦୌଡ଼ିବ ଆଜି ମୋ ଗାଡ଼ି।
ହଉ ବାବା, ଲାଇଟଟା ତ ବନ୍ଦ କର। ଅଭଦ୍ର।
ଅଭଦ୍ର କଣ ଯେ, ତମକୁ ବା ବାହା ହେଇକି ଆଣିଛି ଟି। ଆଜି ଭୋଜି ପଇସା ନ ଉଠିଲେ କଣ ହବ?
ଆଜି ଶଳା ଶଙ୍କର ଛାଡ଼ିବନି।
ତମେ ଭାରି ଦୁଷ୍ଟ। ଆଚ୍ଛା କୁହ, ତମେ ମତେ କେତେ ଭଲ ପାଅ?
ଆଜି ଜାଣିଯିବୁ ଲୋ ଝିଅ, ଜାଣିଯିବୁ ର।
କେତେ ଭଲ ପାଉଛି? ଏ ସୂର୍ଯ୍ୟ ଚନ୍ଦ୍ରକୁ ଯେତେ, ଏ ଧରା ଗଗନକୁ ଯେତେ, ତୋ ବାପା ତୋ ମାକୁ ଯେତେ ପାଉଛି, ମୁଁ ତାଠାରୁ ବେଶୀ ଭଲ ପାଉଛି।
ମୋ ବାପ, କୁଆଡୁ କୁଆଡୁ ଫିଲ୍ମ ଦେଖିକି ପଳେଇ ଯାଉଛନ୍ତି, ଖାଲି ଡାଇଲଗ ତ ଢାଳି।
ବୁଝିଲ, ତମ ଆଖି ନା ଭାରି ସୁନ୍ଦର। ତମର ଏ ଆଖିକୁ ଦେଖି ଦେଖି ପୁରା ଜୀବନଟା ବିତେଇ ଦେବି।
ହୁଁ, ସତରେ?
ଛି ଶଳା, ଏ କଥା ଯାକ ଶୁଣିବାକୁ ଥିଲା। କି ଜାଗାରେ ପଶିଗଲା ରେ ମଣିଷ, ଚୋରି କରିବାକୁ ଆସିକିରି।
ଆଜି ଗୋଟେ ଦିନ ପ୍ରେମ।
ଶଳା, ଏ ଶଳାଟାକୁ ଭରସା, ଇଏ ବା ପାର ଦ୍ୱାର ଚଟଟା, ଏ ଘର ସେ ଘର ପଶିକି ଖାଇବ, ଆକୁ କଣ ଭରସା କରିବ? ଛି।
ମୋ ପ୍ରେମ ଉପରେ ତମର ଭରସା ନାହିଁ?
ଛି ଛି, ତୁ ଶଳା କି ଚୁମା ମାରୁଛ ବେ? ଏ ଯାଇ ଆଜି ଚେପା ଯାକ ପଡୁଛି।
ଆରେ ତମେ ଗୋଟେ ଦିଅ ନା।
ଏ ନା, ମତେ ଲାଜ ଲାଗୁଛି।
ବେ ଶୀଘ୍ର ସାରିକି ଶୁଅ ବେ। ତମେ ଶଳା ଶୋଇଲେ ମୁଁ ବାହାରିକି ଯିବି ନା। ଆବେ ତମେ ଶୀଘ୍ର ଶୋଉନ ବେ, ତମ ଫାଷ୍ଟ ନାଇଟ୍ ଜାଗର। ମୁଁ ଚୋରି କରିବା ଦିନ ତମେ ଜଗି ବସିବେ।
କିଏ କିରେ ଭାଇ ଟୁକୁନା, ତୁ ଏଠି?
ମୁଁ ଟୁକୁନା ଦେବେ, ମୁଁ ମାଧବ।
ନାଇଁ, ତୁ ଶଳା ଟୁକୁନା। ହଁ ଶଳା, ତ ଦଉଛି ଆଜି ତୁମ ଫାଷ୍ଟ ନାଇଟ୍ ଆଜି ବେକାର କରିଦେବି।
ଆବେ ମତେ କଣ ଧରୁଛୁ? ତା ଧରିବା କଥା ଧନୁ ଯାଇକିରି।
ଭାଗ୍ୟ ଭଲ ଟୁକୁନା, ତୁ ସେ ତମ ଆଖିରୁ ଖସିଗଲୁ। ଯଦି ମତେ ଧରା ପଡିଥାନ୍ତୁ ତତେ ଠିଆ ଫାଡ଼ି।
ବୁଝିଲି ପଦ୍ୟା, ମୁଁ କଣ ଆଗରେ ଫାଷ୍ଟ ଟାଇମ ସେଦିନ ଦେଖିଛି। ମୁଁ ରାମ ମଉସାର ରାତି 2ଟାରେ ଗଲି, ଆଉ ବୁଢା ନାହିଁ, ବୁଢୀ ଯାଇଛି ସବୁ। ରାତି ନେଇକି କଳା କନା ବୋଲେ ପାଚେରୀ ଡେଇଁଲି। ଆମର ସେପଟେ ଯୋଉ ପରିନାନୀ, ତା ପାଚେରୀ ଡେଇଁକି ଏପଟକୁ ଆଇଲା ବେଠୁ ଭାଇ ଶଙ୍କର ଭାଇ ଆଉ ଗର୍ଲଫ୍ରେଣ୍ଡ ପାଚେରୀ ତଳେ ତ ଖେଳ ଚାଲିଛି ଆଉ, ବୁଝିପାରୁଛୁ ନା? ପାଚେରୀ ରାତି 2ଟା କିଏ ଏମିତି ଖେଳ କରିବ କହିଲୁ? ମୁଁ ଦେଖିଲା ବୁଦା ସାପ ଫାପ ଗେଣ୍ଡା ମୁଣ୍ଡା ଥିବ, କିଛି ନାହିଁ, ପ୍ରେମରେ ପଡି ଯାଇଥିଲା। କେତେ ଥର ମୁଁ ଦେଖିଛି, ଇଏ ଯାକ କିଛି ନାହିଁ ମୋ ପାଇଁ। ଦେଖୁନୁ କି ହସୁଛି ମୋରିକି ମୋରିକି।
ପ୍ରେମରେ ପଡିଲେ କିଛି ଜଣା ପଡେନି ଆଉ।
ନାଇଁ ଟୁକୁନା, ଏଇ ଯୋଉ କାମ ଗୁଡା କଲୁ ତୁ ଭଲ ନୁହଁ। ଫାଷ୍ଟ ନାଇଟ୍ ରେ ଏମିତି କଲେ କିଏ କଣ ଚୁପ୍ ରହିବ?
ଆଉ ନାଇଁ, ତୋ ସହିତ ଯୋଉ ଖେଳଟା ହେଇଥିଲା କହୁନୁ, ଗୋଟେ କମେଡି ହେଇଯିବ।
ମୁନା ଘରେ ବି ପଶିଲୁ?
କଣ କହିବି ଭାଇ, ଢାଳ ଧରି ଲଣ୍ଡନ ଯାଇଥିଲି। ହିଡ଼ରୁ କିଛି ବାଟରେ ଢାଳଟା ଥୋଇଛି, ଦେଖିଲା ଆସୁ ଢାଳ ନାହିଁ, ଏ ଶଳାଟା ନେଇଯାଇଛି। ଅଧୁଆ ଅବସ୍ଥାରେ ମୁଁ ଘରକୁ ଆସିଲି। ଛେ,
ତୁ ତ ପ୍ୟାଣ୍ଟ ପିନ୍ଧି ଲଣ୍ଡନ ଯାଉ, କେମିତି ଆସିଲୁ କି?
ସେଇ ତ କଥା, ଗାମୁଛା ପିନ୍ଧିକି ଯାଇଥିଲେ ହେଇଥାନ୍ତା। ଆମ ତ ଶେଷ ମୁଣ୍ଡରେ ଘର, ଆଉ ଯୋଉ ଅବସ୍ଥାରେ ଆସିଛି।
ଆରେ ଟୁକୁନା, ସୁନା ରୂପା ଟଙ୍କା ଚୋରି କଥା ମୁଁ ଜାଣିଥିଲି, ହେଲେ ଢାଳ ବି।
ଆବେ, ତୁ ଢାଳ ଚୋରି କରି କଣ ପାଇଲୁ?
ମୁଁ ବେକାର ଖାଲି ମୁନାରେ ଢାଳ ଚୋରି କଲି ନା କଣ? ଶଳା ଘରେ ଏଡେ ଏଡେ ପାଇଖାନା କରୁଛନ୍ତି, କୋଉ ହିସାବରେ ଟୋଟାଲ ପଳଉଛ ଏ ପଦାକୁ ଝାଳ ନେଇକି? ଭାରତ ସରକାର କହିଲାଣି ସ୍ୱଚ୍ଛ ଭାରତ କରିବ ବୋଲି, ଇଏ ଶଳା ପଦାକୁ ପଳେଇବ। ଇଏ ତ ଯିବ ଯିବ, ପୋଷା କୁକୁର ଯିବ, ଘର ଫ୍ୟାମିଲି ଯିବ। କଣ ବଡ ବଡ ପାଇଖାନା କି ଶଳା ପଇସାରେ ପାଇଖାନା କରିବ, ଦାଣ୍ଡରେ ଯିବ। ମୁଁ ସେଇ ଦାଣ୍ଡରୁ ଉଠେଇଦେଲି। ଏବେ ସେଇଦିନୁ ଦେଖ ପୁରା ଠିପି ଜାମ୍ ସାଇଜ ପୁରା ଟୋଟାଲ। ସିଏ କଣ ତାଙ୍କ ଫ୍ୟାମିଲିରେ କେହି ଯାଉନାହାନ୍ତି, ଆଉ ପୋଷା କୁକୁର ଯାଇକି ପୋଷା କୁକୁର ରଖିଛନ୍ତି, ସେଇଟା ବି କାହା କାହା ଦୁଆର ଆଉ ଏକକ ନୁହେଁ, ପୁରା ଫ୍ୟାମିଲି ସାଇଜ, ବୁଝିଲି କି ନାଇଁ?
ଯାହା ହଉ ରେ ଟୁକୁନା, ଏଇ କାମଟା କିନ୍ତୁ ବହୁତ ବଢିଆ କଲୁ। ଚୋରି କରିବା ସାଙ୍ଗେ ସାଙ୍ଗେ ସମାଜ ସେବା ବି ଚାଲିଛି।
ମୁଁ କଣ ନାଁ ସେମିତି କରିକି କ୍ୱାଲିଟି ନାହିଁ, ଢାଳ ଚୋରି କରିବି ଗୋଟେ କେତେ ପଇସା ହବ?
ହଁ, ତୁ ତ କେତେ ବଡ ପୁଣ୍ୟାତ୍ମାଟା ଆଉ। ଆରେ ଟୁକୁନା, ଏତେ ଚୋରି କରୁଛୁ, କେବେ ଧରା ପଡିନୁ?
ଏ କୁହନି କୁହନି, ଥରେ ଧରା ପଡ଼ିଯାଇଥିଲି। ଥରେ ଧରା ପଡ଼ି ପଦେ କାହିଁ ମିଛ କହିବି, ଲୋକ ଯାକ ଭାରି ବଢ଼ିଆରେ। ମୁଁ ଭାବିଲି ବାଡ଼େଇବେ ବୋଲି, ବାଡ଼େଇଲେନି। ଇଏ ପୋଲିସ କି ଫୋନ୍ କରିଦେଲେ, ପୋଲିସ ବାଲା ହେଲା, ବାନ୍ଧିକି ନେଲା, ବୁଝୁଛୁ ନା? ଏ ଡୋଡ଼ ଲାଠି ବାଡ଼ି, ଏ ଡୋଡ଼ ହାତ ବାନ୍ଧି ଦେଇଛୁ ନା, ଖୋଲିକି ଦେଖାନ୍ତି କେରଳ ଖୋଲିଦବ ନା, ମୁଁ ଦେଖେଇବି କେରଳ ବାଟ ଧରିଥିଲା। ତୁ ତ ଶଳା କଥା କଥା ହାତ ଉଠଉଛୁ। ଆଉ ଆରେ ଜାଣିଛି ପୋଲିସ ଦି ଚାରି ପାର ବାଡ଼େଇବ, ମୋର ତ ଦେହ ଶୁଆ ହେଇଗଲାଣି ଜାଣିଥିବୁ। ଆଉ ବାଡ଼େଇଲେନି ନା ତ ମୁଁ ଗଲା। ସେଇଦିନ ଗୋଟେ ବଢ଼ିଆ କଥା ଜାଣିଲି, ବୁଝିଲୁ ପଦିଆଇ, ତତେ ମିଛ ମତେ ସତ। ସେଇଦିନ ପୋଲିସ ମାଡ଼ ପବ୍ଲିକ ମାଡ଼ ଭିତରେ ଫରକ ହୁଏ। ପୋଲିସ ବାଲା ଟିକେ ଦୟା ମୟା ଜାଗା ଫାଗା ଦେଖିକି ବାଡ଼େଇବ। ଶଳା ପବ୍ଲିକ କିଛି ନାହିଁ ବେ, ଯୋଉଠୁ ପାଇଲା ସେଇଠୁ, ଯୋଉଠୁ ପାଇଲା ସେଇଠୁ, କି ମାଡ଼ କି କିଏ ପଥର କି ତ ମୁହଁକୁ ମୁହଁ ଦେଖୁନୁ କି ଦାଗ ସବୁ ହେଇଯାଇଛି ମୁହଁ ଯାକ। କି ଶଳା କଣ ଆଜିକାଲିକା ପିଲା କଣ ଜିମ୍ ଯାଇକି ଏଡେ ଏଡେ ଡେଣା, ଶଳା ବାଉଁଶର ବଲ୍ ବାଗିଆ ମାଡ଼ରେ। ସତ୍ୟନଗର ଥରେ ଧରା ପଡ଼ିଯାଇଥିଲି, କି ମାଡ଼ ମାଇଲେ ବେ ଶଳା, 6 ମାସ ଯାଏ ମୁଠି ମାରିଲି, ବୁଝିଲୁ ନା? ମଣିଷ ମଣିଷ କିଛି ଦେଖିଲେନି। ମୁଁ ଭଗବାନଙ୍କୁ ଡାକୁଛି, ମୁଁ ଖାଲି ସବୁବେଳେ ଧରା ପଡ଼ି ପୋଲିସ ବାଲା ନଉ, ପବ୍ଲିକ ନ ନଉ। ଆଉ ତମେ ଶଳା ମତେ ମଣିଷ କିଏ ମାନୁଛ କି? ପଶୁ ନିର୍ନିମାନ କରୁଛ ବାଡ଼େଇକିରି, ଖାଇନି ପିଇନି।
ଆଜି ସେମିତି ହବ।
ବହୁତ ବାଡେଇଲଣି ତାକୁ, ଆମରି ଗାଁର ପିଲାଟା, ଛାଡ଼ିଦିଅ ଛାଡ଼ିଦିଅ ତାକୁ।
ଆଜି ଶଳାଟା ହାବୁଡ଼ରେ ପଡିଛି, ସହଜରେ ତାକୁ ଛାଡ଼ିବାର ନାହିଁ ଆଜି।
ହ୍ୟାଲୋ, ହଁ କୁହ। କଣ? କେବେ? 2 ଦିନ ତଳୁ ଚୋରି ହେଲାଣି, ତୁ ଆଜି ଜାଣିଛୁ? ଟୁକୁନା ସେଇଦିନ ବାରିରେ ବସିଥିଲା। ହଉ ହଉ, ଠିକ ଅଛି ଠିକ ଅଛି, ରହ ରହ ରହ।
ଆରେ ସୀମା, କଣ ହେଲା କିରେ? ଭାଉଜ କଣ କହିଲେ?
କଣ କହିବି ରେ ସାଙ୍ଗ, ଇଏ 2 ଦିନ ତଳେ ଆମ ବାରିରେ ପଶି 2ଟା କୁକୁଡ଼ା ଚୋରି କରିଦେଇଛି। ମୋ ସ୍ତ୍ରୀ ଆଜି ମତେ କହିଲା।
ଆବେ, ଏବେ କହୁଥିଲି ଇଏ ଭଦ୍ର ବୋଲି।
ମୁଁ ଆଇଲି କୁକୁଡ଼ା ଦିଟା ପଦିଆ ଭାଇର ନା, ଆଉ ତୋର ହେଇଥିଲେ ମୁଁ ଚୋରି କରିଥାନ୍ତି।
ତୁ ଶଳା ଏଟା ମୋ ଘରେ ବି ଛାଡ଼ିଲୁନି, ତତେ ଆଜି ଶଳା ଛାଡ଼ିବିନି।